ଖଡ଼ିଆଲ ରାଜଦରବାରରେ ଆଜି ନୁଆଁଖାଇ ଲଗ୍ନ ଧାର୍ଯ୍ୟ କରିଛନ୍। ଆସନ୍ ଦେଖ ଶୁନମା, କେବେ ଅଛେ, କେତେ ତାରିଖ ଅଛେ, କେତେବେଲୁ କେତେ ଶୁଭ ଲଗ୍ନ ଅଛେ, ନୁଆଁଖାଇ କେତେବେଳେ ଅଛେ, ଆସନ୍ ଜାଣମା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ଥିତ ରାଜଦରବାରରେ ଚଳିତ 2023 ବର୍ଷ ପାଇଁ ନୁଆଁଖାଇ ଲଗ୍ନ ଧାର୍ଯ୍ୟ କରାଯାଇଛି। ସଭାରେ ଖଡ଼ିଆଲ ଯୁବରାଜ ଦେବଦେବ ସିଂ ଦେଓ, ରାଜଜ୍ୟୋତିଷ ପ୍ରଫୁଲ୍ଲ କୁମାର ରଥ, ପଣ୍ଡିତ ସୁଦର୍ଶନ ଠାକୁର, ପଣ୍ଡିତ ତାରାପ୍ରସାଦ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ନୁଆଁଖାଇ ଲଗ୍ନ ଧାର୍ଯ୍ୟ କରାଯାଇଥିଲା। ଚଳିତ ସେପ୍ଟେମ୍ବର 19 ତାରିଖ ଦିନ ରାତ୍ର ସମୟରେ ଇଷ୍ଟଦେବୀ ମା ସମଲେଶ୍ୱରୀ ଓ ଗଡ଼ଜାତ ଦେବୀ ମା ରକ୍ତାମ୍ବରୀକୁ ନବାନ୍ନ ଭକ୍ଷଣ କରାଯିବ। ପରେ 20 ତାରିଖ ଦିନ ଭାଦ୍ରବ ଶୁକ୍ଳ ପଞ୍ଚମୀ ବୁଧବାର ସକାଳ 10 ଘଣ୍ଟା 27 ମିନିଟରୁ 11 ଘଣ୍ଟା 40 ମିନିଟ୍ ମଧ୍ୟରେ ଖଡ଼ିଆଲ ଅଞ୍ଚଳର ସମସ୍ତେ ନୂଆ ଖାଇବେ ବୋଲି ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ସୁଭାଷ ବାବୁ, ବ୍ରଜ ଡନସେନା, ଗଣେଶ ପ୍ରଧାନୀ, ଗୋବିନ୍ଦ ରଥ, ପୃଥ୍ୱୀରାଜ ମହାନ୍ତି, ଯୁଗଳ ଡନସେନା, କ୍ଷୀରପ୍ରସାଦ ରାଉତରାୟ, ଅଜିତ ଭିତ୍ରିଆ ସମେତ ନୂଆପଡ଼ା ଜିଲ୍ଲାର ବହୁତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ।
ନୁଆଁଖାଇ ପାଇଁ ଲଗ୍ନ ଆଜି ସ୍ଥିରୀକୃତ ହେଇଛି ରାଜଦରବାରରେ, କ'ଣ କହିବେ? କେବେ ଡେଟ୍ ତାରିଖ ନିର୍ଦ୍ଧାରଣ ହେଲା, ସେ ଉପରେ ଟିକେ କୁହନ୍ତୁ।
ଦେଖନ୍ତୁ, ଆମର ଦେଶ ସ୍ୱାଧୀନ ହେଲା ପୂର୍ବଠାରୁ ଆମର ପଣ୍ଡିତମାନେ ଦରବାରରେ ବସିକି ନୂଆଖାଇର ସମୟ ଧାର୍ଯ୍ୟ ଏବଂ ଲଗ୍ନ ଧାର୍ଯ୍ୟ କରି ଆସୁଛନ୍ତି। ଏଇ ବର୍ଷ ମଧ୍ୟ ଆମ ରାଜଜ୍ୟୋତିଷ ଶ୍ରୀ ପ୍ରଫୁଲ୍ଲ ରଥ, ପଣ୍ଡିତ ଶ୍ରୀ ତାରାଚାର୍ଯ୍ୟ ଏବଂ ପଣ୍ଡିତ ସୁଦର୍ଶନ ଠାକୁରଙ୍କର ଉପସ୍ଥିତିରେ ଆମର ଲଗ୍ନ ଧାର୍ଯ୍ୟ ହେଇଛି। 20 ତାରିଖ ଦିନ 10ଟା 27ରୁ 11:40 ମଧ୍ୟେ ନବାନ୍ନ ଖାଇବା ପାଇଁ ଶୁଭ ଏବଂ ତା ପୂର୍ବଦିନ ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିରରେ ରାତି 8ଟାରୁ 9ଟା ମଧ୍ୟେ 19 ତାରିଖ ଦିନ ନବାନ୍ନ ଲାଗିବ ଏବଂ ଆର ଦିନ ସମସ୍ତ ଜନସାଧାରଣ ନବାନ୍ନ ଭୋଜନ କରିବେ।
ଆଜି ଲଗ୍ନ ସ୍ଥିରୀକୃତ ହେଇସାରିଛି ରାଜଦରବାରରେ ରାଜପଣ୍ଡିତ ତଥା ପଣ୍ଡିତମାନଙ୍କ ଦ୍ୱାରା, କ'ଣ କେବେ ଲଗ୍ନ ସ୍ଥିରୀକୃତ ହେଲା ସାର୍, ସେ ଉପରେ ଟିକେ କୁହନ୍ତୁ।
ଯାସି ସ୍ୱୟଂ ସୁକୃତିନାଂ ଭବନେଷୁ ଲକ୍ଷ୍ମୀ ପାପାତ୍ମନାଂ କୃତଧିୟାଂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାଂ ଗୁଣଜନଂ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଳନ ଦେବେଶୁ। ମା ସମଲେଶ୍ୱରୀ ଓ ମା ରକ୍ତାମ୍ବରୀକୁ ନମସ୍କାର କରି ମୁଁ କହୁଛି, ମୁଁ ଖଡ଼ିଆର ରାଜଜ୍ୟୋତିଷ ସହିତ ରାଜପୁରୋହିତ ଏବଂ ଯେତେବେଳେ ରାଜଶାସନ ଥିଲା ସେ ସମୟରେ ସମସ୍ତ ପଣ୍ଡିତମାନଙ୍କୁ ଡାକି ରାଜା ନିଜେ ଦିନ ଠିକ୍ କରୁଥିଲେ, ନିଜ ତାଙ୍କର ରାଶି ନକ୍ଷତ୍ର ହିସାବରେ ଦିନ ଠିକ୍ କରାହେଉଥିଲା। କିନ୍ତୁ ପରେ ବର୍ତ୍ତମାନ ଶାସନ ସରକାର ଆସିଲା, ସେ ପଞ୍ଚମୀ ଦିନ ଠିକ୍ କରିଛନ୍ତି ପଶ୍ଚିମ ଓଡ଼ିଶାରେ ନୂଆଖାଇ ହେବ ବୋଲିକରି। ତେଣୁ ଆଜି ଆମେ ସେହି ଦିନକୁ ଠିକ୍ କଲୁ ଏବଂ ଆଜି 20 ତାରିଖ ଦିନ ଋଷି ପଞ୍ଚମୀ, ସେଇଦିନ ଆମେ 10ଟା 27 ଗତେ 11ଟା 40 ମଧ୍ୟରେ ନବାନ୍ନ ଭକ୍ଷଣ କରିବାକୁ ସମସ୍ତ ଲଗ୍ନ ନିରୂପଣ କରିଛୁ। ଏବଂ ତା ପୂର୍ବରୁ ଗଣେଶ ପୂଜା ଦିନ 19 ତାରିଖ ଦିନ ରାତି 8ଟାରୁ 9ଟା ମଧ୍ୟରେ ଦେବୀ ସମଲେଶ୍ୱରୀ ଏବଂ ଦେବୀ ଇଷ୍ଟଦେବୀ ଆମର ରକ୍ତାମ୍ବରୀ ପାଖରେ ନବାନ୍ନ ଭକ୍ଷଣ ଅର୍ପଣ କରାଯିବ ଏବଂ ପରେ ସମସ୍ତେ ପାଇବେ। ମୁଁ ରାଜପୁରୋହିତବାସୀ ଖଡ଼ିଆଳବାସୀଙ୍କୁ ଏବଂ ସମସ୍ତ ଭାରତବାସୀଙ୍କୁ ଅନୁରୋଧ ଆଶୀର୍ବାଦ ଦେଉଛି ଯେ ସମସ୍ତେ ଆନନ୍ଦମୟ ନବାନ୍ନ ଭକ୍ଷଣ କରନ୍ତୁ ଏବଂ ସୁନ୍ଦର ଭାବରେ ତାଙ୍କର ଜୀବନଯାପନ କରନ୍ତୁ। ଏଥିପାଇଁ ମୁଁ
ସାର୍ କହନ୍ତୁ, ଲଗ୍ନ ସ୍ଥିରୀକୃତ ହେଇଛି, ମା ବଡ଼ଦେବୀ ଗଡ଼ଦେବୀକୁ ବି ମଧ୍ୟ ଲଗ୍ନ ହେଇଛି, କ'ଣ ତାରିଖ ନିର୍ଦ୍ଧାରଣ ହେଲା, କୋଉ ରୀତିନୀତିରେ ପୂଜା ପାଠ ହେବ କହନ୍ତୁ।
ହଁ, ଆମର ଏ ବର୍ଷଟା ଆମର ପ୍ରଜାଗଣ ତାଙ୍କର ଏଇଟା ଯୋଜନା ଅନୁସାରେ ଆମର 19 ତାରିଖ ଦିନ ଗଣେଶ ପୂଜା ଦିନ ଏକା ସନ୍ଧ୍ୟାରେ 8-9 ବଜେ ଆମର ନବାନ୍ନ ହେବ। ଆର ଦିନ ଆମର ପବ୍ଲିକ ଜନସାଧାରଣ ନୂଆ ଖାଇବେ 20 ତାରିଖ।
କୋଉ କୋଉ ଦେବୀକୁ ଲଗ୍ନ ଲାଗିବ?
ଆମର ରକ୍ତାମ୍ବରୀ ଏବଂ ସମଲେଶ୍ୱରୀ। ତ 8-9 ବଜେ ଆମେ ନବାନ୍ନ ଭୋଗ ଲଗାଇବୁ।
ଆଜି କ'ଣ ହେଇଥିଲା ଆଜି?
ଆଜି ଆମର ଯୋଗ ଦେଖିଲେ ଆମର ନବାନ୍ନର ଲାଗି ପଣ୍ଡିତ ମାନେ ସବୁ ଆସିଥିଲେ, ରଜାଙ୍କର ତାଙ୍କର ଉପସ୍ଥିତିରେ ଯୋଗ।